କନ୍ଧମାଳ ଜିଲ୍ଲା କୋଟଗଡ ଗ୍ରାମ ନିର୍ମାଣ ସହକାରୀ ଯନ୍ତ୍ରୀଙ୍କ କାଯ୍ୟାଳୟରେ ତାଲା ଝୁଲୁଥିବା ଅଭିଯୋଗ। ଅଫିସରେ ତାଲା ଝୁଲାଇ ଜେଇ, ଏସ୍ଡିଓ ମହାଶୟ କ୍ୱାର୍ଟର ଭିତର ପଟୁ କବାଟ ବନ୍ଦ କରି ରହୁଥିବା ଦେଖିବାକୁ ମିଳିଛି। ଡ୍ୟୁଟି ପିରିୟଡ଼ରେ ଅଫିସକୁ ନ ଆସି କ୍ୱାର୍ଟର ଭିତରେ ମସ୍ତି କରୁଥିବା ଅଭିଯୋଗ ହୋଇଛି। ସେପଟେ ଅଫିସ ଭିତରେ ଗଦା ଗଦା ମଇଳା ଆବର୍ଜନା ପଡ଼ି ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଏଥିରୁ ଜଣାପଡୁଛି ମୋ ସରକାରଙ୍କ 5T ଏହି ଅଫିସରେ କିଭଳି କାମ କରୁଛି। ଏହି ଭିଜୁଆଲ ଦେଖିଲେ ଆପଣ ବୁଝିପାରିବେ କିଭଳି ଅଫିସରମାନଙ୍କ ମନମାନି ଚାଲିଛି ଏଠି। ଏସ୍ଡିଓ ମହାଶୟ କ୍ୱାର୍ଟର ଭିତରେ କବାଟ ବନ୍ଦ କରି ଅଫିସକୁ ଆସୁନଥିବା ଅଭିଯୋଗ ହେଉଛି। ଏସ୍ଡିଓ କ୍ୱାର୍ଟର ଭିତରେ ଡ୍ୟୁଟି ପିରିୟଡ଼ରେ କବାଟ ବନ୍ଦ କରି କ'ଣ କରୁଛନ୍ତି, ମୁଁ କିଛି କହିପାରିବି ନାହିଁ ବୋଲି ସଫେଇ ଦେଇଛନ୍ତି।
ଅଥରିଟି ଏଇଟା ଆପଣ ମିନିମମ୍ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦେଇପାରିବେ।
ନାଇଁ, ବର୍ତ୍ତମାନ ତ ଦେଖାଯାଉ
ନାଇଁ, ଏବେ କିଏ ଅଛନ୍ତି?
ଏବେ ଯିଏ ଥିଲେ ବି ମୋର ଅଧିକାର ନାହିଁ କୌଣସି ମିଡ଼ିଆରେ ବାଇଟ୍ ଦେବା।
କୌଣସି ଅଧିକାରୀ ନାହାନ୍ତି।
ଆପଣଙ୍କର ଅଫିସ ଖୋଲୁନି ସାର୍?
ମୁଁ କୌଣସି ବାଇଟ୍ ଦେବା ପାଇଁ ମୋର ଅଥରିଟି ମାନେ ମୋତେ ପରମିସନ୍ ନାହିଁ, ମୁଁ ଦେଇପାରିବିନି କୌଣସି।
ଓକେ।
ଅଫିସ ସମୟରେ ଅଫିସକୁ ନ ଆସି ତାଲା ଝୁଲାଇ କ୍ୱାର୍ଟରରେ ମଜା ମଜଲିସ କରି ଆସୁଥିବା ଏସ୍ଡିଓ, ଜେଇ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ମୁଁ ବର୍ତ୍ତମାନ ଅଛି କୋଟଗଡ଼ କନିଷ୍ଠ ଯନ୍ତ୍ରୀଙ୍କ କାଯ୍ୟାଳୟ, ଗ୍ରାମ୍ୟ ଉନ୍ନୟନ ବିଭାଗର କାଯ୍ୟାଳୟଠାରେ। ବର୍ତ୍ତମାନ କାଯ୍ୟାଳୟରେ ଆମେ ଦେଖିଲୁ କୌଣସି ଅଧିକାରୀ ଏଠାରେ ଉପସ୍ଥିତ ନାହାନ୍ତି କିମ୍ବା କୌଣସି ଅଫିସ ମଧ୍ୟ ଏବେ ପର୍ଯ୍ୟନ୍ତ ଖୋଲାଯାଇନି। ଯାହାକି ବର୍ତ୍ତମାନ ଦେଖନ୍ତୁ, 5T ସରକାରକୁ କେଉଁ ଭଳିଆ ଭାବରେ ଉଲ୍ଲଙ୍ଘନ କରୁଛନ୍ତି। ଏମିତିକି ଫଳକକୁ ମଧ୍ୟ ଭିତରେ ରଖିଦେଇ ବାବୁମାନେ ବର୍ତ୍ତମାନ ମଜା ମଜଲିସରେ ବର୍ତ୍ତମାନ ମାତିଥିବା ଜଣାପଡ଼ୁଛି। ଯେହେତୁ ବର୍ତ୍ତମାନ SDO ମହାଶୟ ବର୍ତ୍ତମାନକୁ କୌଣସି ଉତ୍ତର ମଧ୍ୟ ଆ ଉପରେ ଦେବାକୁ ମନା କରୁଛନ୍ତି। ଦେଖନ୍ତୁ, ଏଇ ଭଲ ଭାବରେ ଦେଖନ୍ତୁ ଏଇ ବର୍ତ୍ତମାନ ଭିଜୁଆଲକୁ। ଏଠାରେ ପଡ଼ିଛି ଚାବି, ଏଠାରେ ପଡ଼ିଛି ଚାବି। କାଯ୍ୟାଳୟରେ କୌଣସି ତାଲା ପଡ଼ିଥିବା ବେଳେ କୌଣସି ଅଧିକାରୀ ମଧ୍ୟ ଏଠାରେ ଉପସ୍ଥିତ ନାହାନ୍ତି। ଯେଉଁ ବର୍ତ୍ତମାନ ଯିଏ ଅଛନ୍ତି ଜେଇ, ତାଙ୍କୁ ଆମେ ପଚାରିଲୁ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେବାକୁ କୌଣସି ପ୍ରତିକ୍ରିୟା ଦେବି ନାହିଁ ମିଡ଼ିଆ ଆଗରେ ବୋଲି ସେ ମନା କରୁଛନ୍ତି। କିନ୍ତୁ SDO Mahadev ମହାଶୟଙ୍କୁ ବାରମ୍ବାର ଆମେ ତାଙ୍କୁ କଲ୍ କଲା ପରେ ମଧ୍ୟ SDO ମହାଶୟ ବର୍ତ୍ତମାନ ଘରେ ଚାବି ପକାଇ ସିଏ ତାଙ୍କ ଘରେ ବର୍ତ୍ତମାନକୁ ସିଏ ଖାଇବା ପିଇବା ଉପରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନକୁ ସେ SDO ମହାଶୟଙ୍କୁ ଆମେ ଏଠାରେ ପ୍ରଶ୍ନ କରୁଛୁ ଯେ ଯଦି କାଯ୍ୟାଳୟ ବନ୍ଦ କରିପାରିବେନି, କୌଣସି ସଫେଇ ମଧ୍ୟ କରନ୍ତୁ। କୌଣସି ସଫେଇ ମଧ୍ୟ ହେଉନି, ଯେଉଁଟାକି ସ୍ୱଚ୍ଛ ଭାରତ ଅଭିଯାନକୁ ମଧ୍ୟ ଉଲ୍ଲଙ୍ଘନ ହେଉଥିବା ଦର୍ଶାଏ। କୋଟଗଡ଼ରୁ ବନାସୀ ପ୍ରଧାନ, ରିପୋର୍ଟର୍ସ ଟୁଡେ।